ଆସ ବୁଲିଯିବା ମିଷ୍ଟର ଦାସଙ୍କ ତାଙ୍କ ସ୍କୁଲ। ଏଇଟା ହେଉଛି ପୁରୁଣା ବାରିପଦା ଗାର୍ଲସ ହାଇସ୍କୁଲ। ଆଜି ହେଉଛି ଶନିବାର। ଶୁକ୍ରବାର ଦିନ ଥିଲା ପିଇସି ଶାଶୁଙ୍କର ଘର ପ୍ରତିଷ୍ଠା, ତାପରେ କକାଙ୍କ ପୁଅର ବ୍ରତଘର, ମିଷ୍ଟର ଦାସଙ୍କ ତାଙ୍କ ସାଙ୍ଗର ଶଳାଙ୍କର ବାହାଘର ଥିଲା। ତ ସେତିକି ଆଟେଣ୍ଡ କରିସାରିବା ପରେ ସକାଳୁ ସକାଳୁ ଆମେ ବାହାରିଲୁ ଘରକୁ ଆସିବା ପାଇଁ। ଆଉ ହଠାତ୍ ତାଙ୍କ ସ୍କୁଲରୁ ହେଡ଼୍ ସାର୍ ଫୋନ୍ କଲେ ଯେ ଆସିକି କାମ କରିବା ପାଇଁ, କାହିଁକି ଶୁକ୍ରବାର ଦିନ ସେ ଯେଉଁ କାମଟା ଦେଇଥିଲେ ସେଇଟା ଫୋନ୍ରେ ହେଇପାରିଲାନି। ତ ବାଧ୍ୟ ହେଇକି ସେ କ'ଣ କଲେ ନା ସ୍କୁଲ ଗଲେ। ଆଉ ଯଦି ଘରକୁ ଯାଇକି ଆମକୁ ଛାଡ଼ିକି ସେ ସ୍କୁଲ ଆସିଥାନ୍ତେ, ତେବେ ତାଙ୍କୁ ବହୁତ ଲେଟ୍ ହେଇଯାଇଥାନ୍ତା। ତ ସେ କ'ଣ କଲେ, ଆମ ସମସ୍ତଙ୍କୁ ନେଇକି ସେ ସ୍କୁଲ ପଳେଇଲେ। ଆଉ ଆମେ ସ୍କୁଲ ଗଲା ପରେ ଯାହା ମୋର ଖୁଡ଼ିଙ୍କ ସହିତ ବି ଦେଖା ହେଇଗଲା। ତାପରେ ମିଷ୍ଟର ଦାସ ତାଙ୍କର କାମ କଲେ, ଆମେ ଯାଇକି ବାହାରେ ବସିଥିଲୁ। ସେତିକି ସମୟ ଭିତରେ ଇସୁକୁ ପୁରା ନିଦ ହେଇଯାଇଥିଲା, କାହିଁକିନା ତା ନନା ମାନେ ଆମ ଡୁଗୁଲୁ କ'ଣ କରିଥିଲା ନା ତାକୁ ଜଲ୍ଦି ଜଲ୍ଦି ସକାଳୁ ଉଠେଇ ଦେଇଥିଲା। ସେ ସ୍କୁଲ ଗଲା, ତାକୁ ଉଠେଇ ଦେଇକି ଯାଇଥିଲା। ତ ତା'ର ନିଦ ଭାଙ୍ଗିବା ଟାଇମ୍ ହେଇନଥିଲା। ସେ କ'ଣ କଲା ନା ଜଲ୍ଦି ଉଠି ପଡ଼ିଛି ଯେତେବେଳେ ସେ ଶୋଇପଡ଼ିଲା। ତାକୁ ନେଇକି ମୁଁ କମ୍ପ୍ୟୁଟର ରୁମ୍ରେ ଷ୍ଟଲ୍ଟା ପକାଇ ଦେଇକି ଶୋଇଦେଲି। ଏପଟେ ଖୁଡ଼ି ତାଙ୍କର କ୍ଲାସ୍ କରୁଥିଲେ ଆଉ ମୁଁ ଛିଡ଼ା ହେଇକି ଦେଖୁଥିଲି ତ 5T କେମିତି କାମ ହେଇଛି, ତ ତାକୁ ଦେଖୁଥିଲି କ୍ଲାସ୍ ରୁମ୍ କେମିତି ହେଇଛି ଏସବୁ। ସେତେବେଳେ ତ 5T କାମ ହେଇନଥିଲା ତାଙ୍କ ସ୍କୁଲ, ଯେତେବେଳେ ମୁଁ ଯାଇଥିଲି କାମ ଆରମ୍ଭ ହେଉଥିଲା, ତ ଦେଖିନଥିଲି। ଏବେ ଯାଇକି ଟୋଟାଲ୍ ସ୍କୁଲଟା ହିଁ ବୁଲିଲି କେମିତି କ'ଣ କାମ ନୂଆ କାମ ହେଇଥିଲା। ଆଉ ଯେତେବେଳେ ରିସେସ୍ ଟାଇମ୍ ବି ହେଇଗଲା, ପିଲାମାନେ ଖାଇବା ପାଇଁ ଆସିଲେ। ଆଉ ତାଙ୍କର ସ୍କୁଲରେ ହଷ୍ଟେଲ ସହିତ ସ୍କୁଲ ଅଛି, ତ ହଷ୍ଟେଲ ପିଲା ସବୁ ବସିକି ଖାଉଥିଲେ। ଆଉ ଆମର ବି ଟାଇମ୍ ହେଇଯାଇଥିଲା। ଆଉ ବାଟରେ ଗଲାବେଳେ ସେ ମନ୍ଦାକିନୀ ଅପା, ତାଙ୍କ ସ୍କୁଲର ବୋଧେ ପିଅନ୍, ମୁଁ ତ ଠିକ୍ସେ ଜାଣେନି ଷ୍ଟାଫ୍ମାନଙ୍କୁ, ସେ କହିଲେ ଯେ ତାଙ୍କ ନାତିଙ୍କର ଦେହ ଖରାପ, ସେ ସାଇଁକୁଳାରେ ତାଙ୍କ ଝିଅ ଘର, ତ ମୋତେ ସେଠି ଓହ୍ଲେଇ ଦେବ। ତ ସେ ଆସିଲା ବେଳେ ଆମ ସହିତ ଆସିଲେ। ଇସୁ ଅପେକ୍ଷା କରିଥାଏ ତା ପାପା କେତେବେଳେ ଆସିବେ। ଆଉ ପାପା ଗାଡ଼ି ନେଇକି ଆସିଲେ। ଆମେ ସମସ୍ତେ କ'ଣ କଲୁ ନା ଘରକୁ ଆସିଲୁ।